କୌଣସି ଆବଦ୍ଧ କ୍ଷେତ୍ରର ସୀମା ନିରୂପକ ରେଖାଖଣ୍ଡମାନଙ୍କର ଦୈର୍ଘ୍ୟର ସମଷ୍ଟି ଏହାର ପରିସୀମା ଅଟେ। ବିଦ୍ୟାଳୟର ହତାର ଚାରିପଟର ପାଚେରୀର ଦୈର୍ଘ୍ୟ, ବଗିଚାର ଚତୁଃସୀମା, ଫଟୋ ଫ୍ରେମ୍ ଆଦିର ମାପକୁ ପରିସୀମା କୁହାଯାଏ। ଏବେ ଆମେ ଜାଣିବା କ୍ଷେତ୍ରଫଳ କ'ଣ। ଗୋଟିଏ ସମତଳ ଉପରେ ଅଙ୍କନ କରାଯାଇଥିବା ଏକ ଆବଦ୍ଧ ଚିତ୍ର ଦ୍ୱାରା ସମତଳର ଯେଉଁ ଅଂଶ ସମତଳରୁ ଅଲଗା ହୋଇଯାଏ, ତାହାକୁ ସେହି ଚିତ୍ରର ବା ଆବଦ୍ଧ ଚିତ୍ରର ଅନ୍ତର୍ଦେଶ କୁହାଯାଏ। ଯେପରି ଆମ ବଗିଚାର ବାଡ଼ ଦ୍ୱାରା ସମତଳର କିଛି ଭୂମି ଆବଦ୍ଧ ହୋଇଯାଏ, ଆମ ବିଲର ହିଡ଼ ଦ୍ୱାରା ମଧ୍ୟ କିଛି ଭୂମି ଆବଦ୍ଧ ହୋଇଥାଏ। ଆବଦ୍ଧ କ୍ଷେତ୍ର ସମେତ ଏହାଦ୍ୱାରା ସମତଳରୁ ଅଲଗା ହୋଇଥିବା ଅଂଶର ପରିମାଣକୁ ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ କହିବା। ଏବେ ଆସ ଏହି ସମ୍ପର୍କିତ ପାଠଟି ପଢ଼ିବା। ଆୟତ କ୍ଷେତ୍ରର ଭିତର ଏବଂ ବାହାର ଧାରକୁ ଲାଗି ରହିଥିବା କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଏହି ସମ୍ପର୍କିତ ପାଠଟି କ'ଣ? ପରିମିତି। ABCD ଏକ ଆୟତକ୍ଷେତ୍ର। ଏହାର ଚାରିଧାରକୁ ଲାଗି ସମାନ ଚଉଡ଼ାର ଏକ ଚିତ୍ରିତ ଅଞ୍ଚଳ ରହିଛି। ଚିତ୍ରିତ ଅଞ୍ଚଳଟିର ଚଉଡ଼ା ସବୁ ପାଖରେ ସମାନ ହୋଇଥିବାରୁ PQRS ମଧ୍ୟ ଏକ ଆୟତକ୍ଷେତ୍ର। ଏଣୁ ଚିତ୍ରିତ ଅଞ୍ଚଳର କ୍ଷେତ୍ରଫଳ ସମାନ PQRS ଆୟତକ୍ଷେତ୍ରର କ୍ଷେତ୍ରଫଳ ବିଯୁକ୍ତ ABCD ଆୟତକ୍ଷେତ୍ରର କ୍ଷେତ୍ରଫଳ। ଏବେ ଆମେ ଉଦାହରଣ 1 କରିବା। 20 ମିଟର ଦୈର୍ଘ୍ୟ, 15 ମିଟର ପ୍ରସ୍ଥ ବିଶିଷ୍ଟ ଆୟତକ୍ଷେତ୍ରର ଚାରିପଟେ 1 ମିଟର ଓସାରର ରାସ୍ତା ତିଆରି କରାଗଲା। ଏହି ରାସ୍ତାର କ୍ଷେତ୍ରଫଳ କେତେ ହେବ, ଆସ ନିର୍ଣ୍ଣୟ କରିବା। ସମାଧାନ କରିବା। ଦେଖ, WXYZ ଏକ ଆୟତକ୍ଷେତ୍ର। ଏହାର ଦୈର୍ଘ୍ୟ 20 ମିଟର ଓ ପ୍ରସ୍ଥ 15 ମିଟର। ତେବେ ଏହାର କ୍ଷେତ୍ରଫଳ ସମାନ 20 ଗୁଣନ 15 ବର୍ଗ ମିଟର ସମାନ 300 ବର୍ଗ ମିଟର। ଏହାର ଚାରିପଟେ ଚିହ୍ନିତ ଅଂଶର 1 ମିଟର ଓସାରର ରାସ୍ତା ତିଆରି ହେବ। ଫଳରେ EFGH ଏକ ଆୟତକ୍ଷେତ୍ର ସୃଷ୍ଟି ହେବ। EFGH ଆୟତକ୍ଷେତ୍ରର ଦୈର୍ଘ୍ୟ EF ସମାନ 20 ମିଟର ଯୁକ୍ତ 2 ମିଟର ସମାନ 22 ମିଟର। ପ୍ରସ୍ଥ EH ସମାନ 15 ମିଟର ଯୁକ୍ତ 2 ମିଟର ସମାନ 17 ମିଟର। ଅତଏବ EFGH ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବର୍ଗ ଏକକ। ତେବେ ସମାନ 22 ଗୁଣନ 17 ବର୍ଗ ମିଟର ସମାନ 374 ବର୍ଗ ମିଟର। ତେବେ WXYZ କ୍ଷେତ୍ରର କ୍ଷେତ୍ରଫଳ ହେଲା 300 ବର୍ଗ ମିଟର। EFGH କ୍ଷେତ୍ରର କ୍ଷେତ୍ରଫଳ ହେଲା 374 ବର୍ଗ ମିଟର। ତେବେ ରାସ୍ତାର କ୍ଷେତ୍ରଫଳ ହେଲା EFGH ଆୟତ କ୍ଷେତ୍ରର କ୍ଷେତ୍ରଫଳ ଫେଡ଼ାଣ WXYZ ଆୟତ କ୍ଷେତ୍ରର କ୍ଷେତ୍ରଫଳ ସମାନ 374 ବର୍ଗ ମିଟର ଫେଡ଼ାଣ 300 ବର୍ଗ ମିଟର ସମାନ 74 ବର୍ଗ ମିଟର। ଅତଏବ ରାସ୍ତାର କ୍ଷେତ୍ରଫଳ ହେଉଛି 74 ବର୍ଗ ମିଟର। ଉଦାହରଣ 2। ଗୋଟିଏ 40 ମିଟର ବର୍ଗାକୃତି ବିଶିଷ୍ଟ ଚଟାଣର ଭିତର ଧାରକୁ ଲାଗି 2 ମିଟର ଚଉଡ଼ାର ରଙ୍ଗ କରିବା। ଏଥିରେ ବର୍ଗ ମିଟରକୁ 2 ଟଙ୍କା 50 ପଇସା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ, ଆସ ନିର୍ଣ୍ଣୟ କରିବା। ABCD ହେଉଛି ଏକ ବର୍ଗାକୃତି ବିଶିଷ୍ଟ ଚଟାଣ ଓ ଏହାର ଭିତର ପଟରେ ଥିବା ଚିତ୍ରିତ ଅଂଶକୁ ରଙ୍ଗ କରାଯିବ। ABCD ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ ବାହୁ ଗୁଣନ ବାହୁ ସମାନ 40 ଗୁଣନ 40 ବର୍ଗ ମିଟର ସମାନ 1600 ବର୍ଗ ମିଟର।
ABCD ବର୍ଗକ୍ଷେତ୍ରର ଭିତର ପଟ ଚାରିଧାରକୁ ଲାଗି ସମାନ ଚଉଡ଼ାର ରଙ୍ଗ କରାଯିବ। ତେଣୁ PQRS ଏକ ବର୍ଗକ୍ଷେତ୍ର ସୃଷ୍ଟି ହେବ। PQRS ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ମାପ ସମାନ 40 ମିଟର ଫେଡ଼ାଣ 2 ଗୁଣନ 2 ମିଟର ସମାନ 36 ମିଟର। ତେବେ PQRS ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ 36 ଗୁଣନ 36 ବର୍ଗମିଟର ସମାନ 1296 ବର୍ଗମିଟର। ରଙ୍ଗ କରାଯାଇଥିବା ଅଂଶର କ୍ଷେତ୍ରର କ୍ଷେତ୍ରଫଳ ସମାନ ABCDର କ୍ଷେତ୍ରଫଳ ଫେଡ଼ାଣ PQRS କ୍ଷେତ୍ରର କ୍ଷେତ୍ରଫଳ ସମାନ 1600 ବର୍ଗମିଟର ଫେଡ଼ାଣ 1296 ବର୍ଗମିଟର ସମାନ 304 ବର୍ଗମିଟର। ତେବେ 1 ବର୍ଗମିଟରକୁ ରଙ୍ଗ କରିବା ପାଇଁ ଖର୍ଚ୍ଚ ଥିଲା 2 ଟଙ୍କା 50 ପଇସା। ତେବେ 304 ବର୍ଗମିଟରକୁ ରଙ୍ଗ କରିବା ପାଇଁ ଖର୍ଚ୍ଚ ହେବ ସମାନ 2 ଟଙ୍କା 50 ଗୁଣନ 304 ସମାନ ହେବ 760 ଟଙ୍କା। ତେବେ ଆମେ ଏହି ପାଠରୁ କ'ଣ ଶିଖିଲେ? ଏକ ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ ବାହୁର ଦୈର୍ଘ୍ୟ ଗୁଣନ ବାହୁର ଦୈର୍ଘ୍ୟ ବା ବାହୁର ବର୍ଗ। କ୍ଷେତ୍ରଫଳକୁ ବର୍ଗ ଏକକ ଦ୍ୱାରା ପ୍ରକାଶ କରାଯାଏ।